ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ। ତେଣୁ ଗୋଟେ ବିରାଟ ପରିବର୍ତ୍ତନ ହେବ ଭାରତବର୍ଷରେ। ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର। 7ଟାରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ଅନ୍ୟ ନେତାମାନେ ପହଞ୍ଚିବେ, ଅନ୍ୟ ମନ୍ତ୍ରୀମାନେ ପହଞ୍ଚିବେ। ଆମର ସାଧାରଣ ସଭା ଇଣ୍ଡିଆ ମେଣ୍ଟ ସରକାର କରିବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ। ଆଗରୁ ଟିପ୍ପଣୀ ଦେଇ ସାରିଲେଣି ନୀତିଶ, ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ। ତେଣୁ ଗୋଟେ ବିରାଟ ପରିବର୍ତ୍ତନ ହେବ ଭାରତବର୍ଷରେ। ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ। ହଜାର ଆଦିବାସୀ ପାଠ ପଢ଼ି ଯାଉଛନ୍ତି, ହଜାର ହଜାର ଲୋକ କିଟ୍ସ ପାଇଁ ଚାରିପଟ ଯାକେ ଦୋକାନ କରି ବଞ୍ଚିଛନ୍ତି। କିଟ୍ସ ଓଡ଼ିଶାର ଗର୍ବ, ଭୁବନେଶ୍ୱର ଗର୍ବ। ମୋ ଭୁବନେଶ୍ୱର ବାସିନ୍ଦା ବିଷୟରେ ମୁଁ କହିବି, ମୋ ନିର୍ବାଚନ ମଣ୍ଡଳୀରେ କିଟ୍ସ ଓଡ଼ିଶାର ଗର୍ବ, ଭାରତବର୍ଷର ଗର୍ବ, ପୃଥିବୀର ଗର୍ବ। ସେ କିଟ୍ସ ଜମି ଦେଇଛୁ ଆମେ, ଆମ ଇଜ୍ଜତ ବଢ଼ିଛି, ଭୁବନେଶ୍ୱର ଇଜ୍ଜତ ବଢ଼ିଛି। ଲକ୍ଷେ ଦେଢ଼ ଲକ୍ଷ ଲୋକ ଛୋଟ ବେପାର କରି ବଞ୍ଚିଛନ୍ତି କିଟ୍ସ ଚାରିପାଖେ। ହେବା ଦରକାର ସେ ବଢ଼ିଆ ପବିତ୍ର ପୀଠ କିଟ୍ସ। ତେଣୁ ଛାତ୍ରଛାତ୍ରୀମାନେ କେମିତି ପାଠ ପଢ଼ି ମଣିଷ ହେଇଯିବେ, ସେଥିପାଇଁ ଦୃଷ୍ଟି ଦେବା ଦରକାର। ସରକାରଙ୍କ ନିଦ ଭାଙ୍ଗୁନି। ମୋହନ ମାଝୀକି ଦେଖା କରି ଆମେ ଦାବିପତ୍ର ଦେଇଥିଲୁ, ଗଙ୍ଗୁଆକୁ ନିଟ୍ ଆଣ୍ଡ କ୍ଲିନ୍ କର। କିଛି ହଉନି। ଗୋଟା 7 ମାସ ଗଲାଣି, ପାଣିରେ ଖାଲି ପୋକ, ଚାରିଆଡ଼େ ମଶା, ଗଙ୍ଗୁଆ ଅବସ୍ଥା ଶୋଚନୀୟ। ଜବରଦଖଲ କରି ଭୁବନ ମାନେ ଘେରଉ କରି ତଣ୍ଟିଆ ଫଣ୍ଟିଆ ଦେଲେ ସେ କରିବ। ଚିନ୍ତା କରିଛୁ, 11 ତାରିଖ ଆମ ଲବଣଗିରି ପାହାଡ଼ ଉଦ୍ଘାଟନ ପରେ 15କୁ ଗୋଟେ ବିରାଟ ଘେରଉ କରିବୁ ଭୁବନେଶ୍ୱର ଜନସାଧାରଣ ତରଫରୁ। ତାପରେ ପ୍ରାୟ 60 ବର୍ଷ ହେଲା ଶାନ୍ତି ଶୃଙ୍ଖଳାର ସହିତ ପାଳନ କରି ଆସୁଛୁ ଏବଂ 40 ବର୍ଷ।